ଦର୍ଶକ ବନ୍ଧୁ, କରୋନା ସମୟରେ ମାସ୍କ ଆଉ ସାନିଟାଇଜର ଆମ ଜୀବନର ଏକ ମୁଖ୍ୟ ଅଂଶ ପାଲଟି ଯାଇଛି। ଆଜ୍ଞା ହଁ, କରୋନାର ଭୟ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଲୋକେ ବର୍ତ୍ତମାନ ଘରକୁ ଆଣୁଥିବା ପ୍ରତ୍ୟେକ ଜିନିଷକୁ ସାନିଟାଇଜ କରୁଛନ୍ତି। ଏଥିପାଇଁ କିଏ ପରିବାକୁ ପାଣିରେ ଧୋଉଛି ତ କେହି ସାବୁନରେ। କିନ୍ତୁ ସୋସିଆଲ ମିଡିଆରେ ଫଳ ଓ ପରିବାକୁ ସାନିଟାଇଜ କରିବାର ଏପରି ଏକ ଯୁଗାଡ଼ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଆପଣ ବି କହିବେ ଯେ ଭାରତୀୟମାନେ ସତରେ ଯୁଗାଡ଼ରେ ବହୁତ ଆଗରେ। କାରଣଟି ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଏହି ବ୍ୟକ୍ତି ଜଣକ ପ୍ରେସର କୁକରରୁ ବାହାରୁଥିବା ଧୂଆଁ ଦ୍ୱାରା ପରିବାକୁ ସାନିଟାଇଜ କରିବାର ଏକ ସ୍ୱତନ୍ତ୍ର ଉପାୟ ଆପଣେଇଛନ୍ତି। ଏହି ଭିଡ଼ିଓକୁ ଆଇଏଏସ୍ ସୁପ୍ରିୟା ସାହୁ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି ଆଉ କ୍ୟାପସନରେ ଲେଖିଛନ୍ତି, ପରିବାକୁ ସାନିଟାଇଜ କରିବାର ଗଜବ ଯୁଗାଡ଼। ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ଜଣେ ବ୍ୟକ୍ତି ପ୍ରେସର କୁକରର ସିଟି ବାହାର କରି ସେଥିରେ ଏକ ପାଇପ୍ ଲଗାଇଛନ୍ତି ଏବଂ କୁକରରୁ ବାହାରୁଥିବା ଧୂଆଁରେ ଶାଗ ଓ ପରିବାଗୁଡ଼ିକୁ ସାନିଟାଇଜ କରୁଛନ୍ତି। ବ୍ୟକ୍ତିଙ୍କ କହିବା ଅନୁଯାୟୀ, ଗରମ ପାଣିରେ ଧୋଇବା ପରେ ଶାଗ କିମ୍ବା ପରିବା ଖରାପ ହୋଇପାରେ ସତ, କିନ୍ତୁ ଏହିସବୁ ପରିବା ନ ଛୁଇଁ ବହୁତ ସହଜରେ ଭଲ ଭାବେ ସାନିଟାଇଜ ହୋଇପାରିବ। ଯୁଗାଡ଼ର ଏହି ଭାଇରାଲ ଭିଡ଼ିଓକୁ ସୋସିଆଲ ମିଡିଆରେ ଲୋକେ ବହୁତ ପସନ୍ଦ କରୁଛନ୍ତି। ଯଦିଓ ଏହି ଯୁଗାଡ଼କୁ ଲୋକେ ନମ୍ବର 1 ବୋଲି ବି କହୁଛନ୍ତି।
कोरोनाच्या महामारीत आपण बाहेरून आणलेल्या भाज्या त्या आपण घरगुती पद्धतीने स्टीम करून निर्जंतुक करू शकतो. सॅनिटायझर किंवा गरम पाण्यात टाकण्याची अजिबात गरज नाही. अतिशय सोपी आणि सुलभ पद्धत आपण घरच्या घरी करू शकतो. हे पहा, स्टीम जास्त वेळ न देता हलक्या हलक्या हाताने त्याच्यावर आपण स्टीम वाफ देऊन त्या भाज्या निर्जंतुक करू शकतो.
କିନ୍ତୁ ଏଠାରେ ଆମେ କହି ରଖିବାକୁ ଚାହିଁବୁ ଯେ ଏପରି ଯୁଗାଡ଼ ଅତ୍ୟନ୍ତ ବିପଦପୂର୍ଣ୍ଣ ମଧ୍ୟ ସାବ୍ୟସ୍ତ ହୋଇପାରେ। ବାକି ଆପଣ କ'ଣ ଭାବୁଛନ୍ତି, ନିଜର ମତାମତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। Bureau report, K news Odisha.